ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel S my ଲାଇଫଷ୍ଟାଇଲକୁ। ଆସନ୍ତୁ ଆଜି ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର 95ତମ ଜନ୍ମଦିନ ଅବସରରେ କିଛି ସମୟ ଭଜନରେ ଅତିବାହିତ କରିବା। ଚାଲନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଭଗବାନ ଶ୍ରୀ ସତ୍ୟ ସାଇ ବାବା ପରମ ବ୍ରହ୍ମଣେ ନମଃ। ଧ୍ୟାनं ସମର୍ପୟାମି। ସାଇ ଚିତ୍ରାବତୀ ପୁଟପର୍ତ୍ତି ବିହାରିଣେ ନମଃ। ଓମ୍ ଶ୍ରୀ ସାଇ ଶକ୍ତି ପ୍ରଦାୟ ନମଃ।
ଶ୍ରୀ ସାଇ।
ଓମ୍ ଶ୍ରୀ ସାଇ ଶରଣାଗତ ତ୍ରାଣାୟ ନମଃ।
ଶ୍ରୀ ସାଇ।
ଓମ୍ ଶ୍ରୀ ସାଇ ଆନନ୍ଦାୟ ନମଃ।
ଶ୍ରୀ ସାଇ।
ଓମ୍ ଶ୍ରୀ ସାଇ ଆନନ୍ଦଦାୟ ନମଃ।
ଶ୍ରୀ ସାଇ।
ଓମ୍ ଶ୍ରୀ ସାଇ ଆର୍ତ୍ତତ୍ରାଣପରାୟଣାୟ ନମଃ। ଓମ୍ ଶ୍ରୀ ସାଇ ଅନାଥନାଥାୟ ନମଃ।
ଭଗବାନ ଶ୍ରୀ ସତ୍ୟ ସାଇ ବାବାୟ ନମଃ।
ॐ गणानां त्वा गणपतिगुं हवामहे कविं कवीनामुपमश्रवस्तमं ज्येष्ठराजं ब्रह्मणां ब्रह्मणस्पत आनः शृण्वन्नोतिभिः प्रणो देवी सरस्वती वाजेभिः वाजिनीवती धीनाममित्रवतु। गणेशाय नमः। सरस्वते नमः। श्रीगुरुभ्यो नमः। हरि ओम्। ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। स्वस्ति प्रजाभ्यं परिपालयन्तां न्यायेन मार्गेण मही महिषा। गोब्राह्मणेभ्यं शुभमस्तु नित्यं। समस्तलोकाः सुखिनो भवन्तु। समस्तलोकाः सुखिनो भवन्तु। समस्तलोकाः सुखिनो भवन्तु। ॐ शान्ति शान्ति शान्तिः। सुन्दर सुन्दर विनायक।
ସୁନ୍ଦର ସୁନ୍ଦର ବିନାୟକ।
सुन्दर सुन्दर विनायक।
ସୁନ୍ଦର ସୁନ୍ଦର ବିନାୟକ।
मङ्गलदायक विनायक।
ମଙ୍ଗଳଦାୟକ ବିନାୟକ।
କୋଟି ବିଘ୍ନହର ବିମଲ ଗଜାନନ।
କୋଟି ବିଘ୍ନହର ବିମଲ ଗଜାନନ।
असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्ति शान्ति शान्ति।
ଓମ୍ ଶ୍ରୀ ସାଇରାମ। ପରମ ମହାରାଜ ଭଗବାନ ବାବା ଏବଂ ଆମର ସମସ୍ତ ଛୋଟ ଛୋଟ ବାଲ୍ୟ ବିକାଶ ଏବଂ ସମସ୍ତଙ୍କୁ ସାଇ। ଏବେ ଭଗବାନଙ୍କର 58ତମ ଜନ୍ମଦିବସ ଉପଲକ୍ଷେ ଆଜି ସେଇ ଜ୍ୟୋତିଯାତ୍ରା କାର୍ଯ୍ୟକ୍ରମ ପ୍ରତ୍ୟକ୍ଷ ଭାବରେ ଚାଲିଛି। ସମସ୍ତେ ଜାଣିଥିବେ ଯେ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ଭଗବାନଙ୍କର ଗୋଟେ ଜ୍ୟୋତି ପ୍ରତ୍ୟେକ ଘରକୁ କାହିଁକି ନିଆହୁଏ। ଭଗବାନ ଯେତେବେଳେ ତାଙ୍କର ଏ ଶରୀର ତ୍ୟାଗ କଲେ, ସେ ବହୁତ ଭକ୍ତମାନଙ୍କୁ, ସାରା ପୃଥିବୀର 177ଟା ଦେଶର ହଜାର ହଜାର ଭକ୍ତ, ଯେଉଁମାନେ ଭଗବାନଙ୍କୁ ଦର୍ଶନ କରିବା ଲାଗି ଅକ୍ଷମ, ଭଗବାନଙ୍କର ଆଶ୍ରମକୁ ଯିବା ଲାଗି ଅକ୍ଷମ, ସେମାନଙ୍କୁ ଭଗବାନ ଦର୍ଶନ ଦେବା ଲାଗି ନିଜ ଦେହ ଛାଡ଼ିବା ଲାଗି ବାଧ୍ୟ। ତ ଭଗବାନ ଆଜି 2023 ମସିହା ଫେବୃଆରୀ ମାସ ଗୁରୁବାର ଦିନ ଦେହତ୍ୟାଗ କରିବେ ବୋଲି ସଂକଳ୍ପ କଲେ। ଏତେ ଜଲ୍ଦି ସେ କାହିଁକି ଗଲେ? ସେ ଗୋଟେ କାରଣ, ତାଙ୍କର ଏମିତି ଆତୁରିଆ ଭକ୍ତ ଭଗବାନ ପ୍ରାର୍ଥନା କଲେ, ଯେମିତି ଦ୍ରୌପଦୀ କୁରୁ ରାଜସଭାରେ ଥିଲେ, ସେ ଯେତେବେଳେ ବିବସନା ହେବାରେ ଯାଉଛନ୍, ସେ ଆଉ କାହାରି ସାହାଯ୍ୟ ନାହିଁ ପାଇକି ସେ ହେ କୃଷ୍ଣ, ହେ ଦ୍ୱାରିକାନାଥ, ହେ ବୋଲି ଯେତେବେଳେ ଡାକୁଛନ୍, ହେ ଗୋପ ବିହାରୀ ଯେତେବେଳେ ଡାକୁଛନ୍, ଭଗବାନ ଦ୍ୱାରିକାରୁ ତାଙ୍କର ଆସନ ଛାଡ଼ିକି ଲକ୍ଷ୍ମୀଙ୍କ ପାଖରୁ ସେ ପୁରା ବ୍ୟତିବ୍ୟସ୍ତ ହେଇକି ସେ ଜାଗାକୁ ଦୌଡ଼ୁଛନ୍ତି। ସେଥିଲାଗି ଭଗବାନ ଯେତେବେଳେ ପୁଟବର୍ତ୍ତୀରେ ଥିଲେ, ଯେ ମୁହୂର୍ତ୍ତରେ ଭଗବାନଙ୍କୁ ଯିଏ ବି ଡାକୁଥିଲା, ଭଗବାନ ସେନେ ପହଞ୍ଚୁଥିଲେ ସେମାନଙ୍କର ଅଜାଣତରେ, ଭକ୍ତମାନଙ୍କର ଅଜାଣତରେ। କିନ୍ତୁ ଯିଏ ଡାକୁଥିଲା ସେ ତାର ସାହାଯ୍ୟ ପାଇଥିଲା। ଗୋଟେ ଛୋଟିଆ କଥା, ଭଗବାନ ପୁଟବର୍ତ୍ତୀରେ ଭକ୍ତମାନଙ୍କୁ ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେଲା ସମୟରେ ଗୋଟେ ପିଲାଟେ ତାଙ୍କର ସ୍କୁଲରେ ପଢ଼ୁଥିଲା। ସେ ପିଲା ବସିକିରି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ। ସେ ଯେତେବେଳେ ତାଙ୍କୁ ବାପା ମା ସର୍ବସ୍ୱ ବୋଲି ପ୍ରାର୍ଥନା କରୁଛି, ଏ ସମୟରେ ଭଗବାନ ଏ ତାଙ୍କର ମାଙ୍କର ଶାଢ଼ୀରେ ନିଆଁ ଲାଗିକି ସେ ପୋଡ଼ି ହେଇଯାଇଛି। ତ ଭଗବାନ ସାଙ୍ଗେ ସାଙ୍ଗେ ସେ ଜାଗାଟାକୁ ଧରି ପକାଇଲେ, ଭକ୍ତିରେ ରହିଲେ। ସମସ୍ତେ ତାପରେ ଆଶ୍ଚର୍ଯ୍ୟ ହେଲେ, ଭଗବାନ କାଣା ଗୋଟେ ରହିଲେ ଯା ବୋଲି କହିଲେ। ଯେତେ ଭଜନ ସରିଲା, ସେ ପିଲାକୁ ଡାକିକି କହିଲେ, ଏ ସମୟରେ ତୋର ମା ଘରେ ନିଆଁ ଲାଗିଥିଲା, ତ ବାବା ସେ ସମୟରେ ସେ ଚୁଲି ଭିତରେ ହାତ ପୂରେଇ ଦେଇକି ତାଙ୍କର ହାତକୁ ସେ। ଆଉ ଗୋଟେ ଛୋଟିଆ ଘଟଣା, ଥରେ ପୁଟବର୍ତ୍ତୀରୁ ବାବା ମୋଦେନାହାଲି ଯାଉଛନ୍ କାରରେ। ରାତି ସେତେବେଳକୁ 12:30, 1, ପୁରା ପିଚୁ ରାସ୍ତାରେ ଯାଉଛନ୍। ଗୋଟେ ନାଗ ସାପ ରାସ୍ତା କ୍ରସ୍ କରିକି ପାର ହେଉଛି। ଡ୍ରାଇଭର ଏତେ ଗାଡ଼ି ସ୍ପିଡ଼ରେ ରଖିଛି ଯେ ଯଦି ସେ ବ୍ରେକ୍ ମାରୁଛେ, ସ୍ଲୋ କରୁଛେ, ତାହେଲେ ବାବାଙ୍କ ନିଦ ଭାଙ୍ଗିଯିବ। ସେ ଟିକେ ଜଷ୍ଟ ବାବାଙ୍କୁ ଦେଖିଦେଲା, ବାବା ନିଘୋଡ଼ ନିଦରେ ଶୋଇଲେ। ତ ବାବାଙ୍କ ନିଦ କାହିଁ ଭାଙ୍ଗିଗଲା? ସେ ସାପ ଉପରେ ଗାଡ଼ିଟା ଚଲେଇକିରି ପଳେଇ। ତ ବାବା ଶୋଇବା ଅବସ୍ଥାରେ ଯେତେବେଳେ ସାପ ଉପରେ ଗାଡ଼ିଟା ଚଲେଇକି ନେଉଛନ୍, ତ ବାବାଙ୍କ ପିଠି ଉପରେ, ହଁ, ବାବା ସେତେବେଳେ ସାପର ଗାଡ଼ି ଯେତେବେଳେ ଯାଉଛି, ବାବା ସେତେବେଳେ ତାଙ୍କର ପିଠିଟା ସେ ସାପ ଉପରେ ଥୋଇ ଦେଇଛି। ତ ତାଙ୍କର ଉପରେ ଗାଡ଼ି ଚାଲିକି ଯାଇଛି।
ଯେତେବେଳେ ସେମାନେ ମୁଦାନାଥରେ ପହଞ୍ଚିଛନ୍, ତାଙ୍କର ଭକ୍ତମାନେ ଆସିକିରି ତାଙ୍କର ସେବା ଶୁଶ୍ରୂଷା କରବା ଲାଗି ଯାଉଛନ୍। ସେ ଜଣେ ଶିଷ୍ୟଙ୍କୁ କହୁଛନ୍, ଦେଖ, ମୋର ପିଠିରେ କେତେ ବଡ଼ ଗୋଟେ ଦାଗ ପଡ଼ିଛି, ନହେଲେ ସେ ନିରୀହ ନାଗ ସାପଟା ମରିଯାଇଥିବେ। ଆମର ପିଲାମାନେ ଏତେ ଦାୟିତ୍ୱହୀନ ତ ରାସ୍ତାରେ କୌଣସି ଜୀବଜନ୍ତୁ ଦେଖିଲେ ବି ଆଉ ଗାଡ଼ି ଅଟକଉ ନାହିଁ। ସେତେବେଳେ ସେ ଡ୍ରାଇଭର ହାତ ଯୋଡ଼ି କ୍ଷମା ପ୍ରାର୍ଥନା କଲେ, ପ୍ରଭୁ, ମୋର ଭୁଲ ହେଇଯାଇଛି। କାହିଁକି ଭୁଲ ହେଇଯାଇଛି? ନାଇଁ, ଆପଣ ଯେହେତୁ ଶୋଇଥିଲେ, ମୁଁ ଆପଣଙ୍କ ନିଦ ଭାଙ୍ଗିଯିବା, ସେଥିଲାଗି ମୁଁ ଗାଡ଼ି ବ୍ରେକ୍ କରିନି। ତ ଭଗବାନ ଏତେ ଆତୁରିଆ, ତ ସାପଟା ମରିଯିବା ବୋଲିକି ସେ ତାଙ୍କର ଦେହଟାକୁ ଦେଇଦେଲେ। ତ ଯେତେବେଳେ ଭଗବାନ ହଜାର ହଜାର ଭକ୍ତ ପୁଟପର୍ତ୍ତିରେ ଥାଇକିରି ଦର୍ଶନ କରିବା ଲାଗି ଅକ୍ଷମ ହେଲେ, ଭଗବାନ କହିଲେ, ମୁଁ କେମିତି ଦର୍ଶନ ଦେବି? ଦ୍ରୌପଦୀକି ଯେମିତି ସାହାଯ୍ୟ କରୁଥିଲେ, ଠିକ୍ ଭଗବାନ ସେମିତି ସାହାଯ୍ୟ କରିବା ଲାଗି ତାଙ୍କର ହାତ ବଢ଼େଇ ଦେଲେ। ତାଙ୍କ ଶିଷ୍ୟମାନେ କହିଲେ ଯେ ମୋର ଇ ଦେହ ମାଂସ ଧରି ଶରୀରଟାକୁ ତୁମେ ଜଗିପାରିବ? କିନ୍ତୁ ଆମେମାନେ ହେଇଥିଲେ, ହଁ ପ୍ରଭୁ, ଯେତେ ଦିନ ଲାଗୁଛି ଲାଗୁ, ଆପଣ ଯାଇକି ଫେରନ୍ତୁ ବୋଲି କହିଦେଇ ପାରିଥିଲେ। କିନ୍ତୁ ସେ ଭକ୍ତମାନେ ଏତେ ଅବହେଳା ଥିଲେ, ପଛେ ଖିଆଲ କଲେ, ସେମାନେ ବାବାଙ୍କୁ ନାଇଁ କହିଲେ। ତ ବାବା କହିଲେ, ଠିକ୍ ଅଛି, ତୁମେ ସମାଧିସ୍ଥ ହେଇଯିବ। ଜଣେ ଭକ୍ତ ଥିଲେ ଏନ୍ କସ୍ତୁରୀ, ଯେମାନେ ସତ୍ୟମ ଶିବମ ସୁନ୍ଦରମ ତାଙ୍କର ଜୀବନୀ ପଢ଼ିଲେ ଜାଣିବେ। ସେ 7 ଦିନ ବାବାଙ୍କୁ ଜଗିକି ବସିଥିଲେ। ବାବା ତାଙ୍କ ଦେହ ଛାଡ଼ିକିରି ଗୋଟେ ଭକ୍ତକୁ ରକ୍ଷା କରିବା ଲାଗି ଯାଇଥିଲେ। ତ 7 ଦିନ ନ ଖାଇ ନ ପିଇକି ଚେତାଶୂନ୍ୟ ହେଇକିରି ସେ ପଡ଼ି ରହିଥିଲେ, ସେ ବାବାଙ୍କ ପାଦ ତଳେ ଥିଲେ। ତ ଏତିକି ଡିଷ୍ଟାନ୍ସ 2010ରୁ 2023 ବୋଇଲେ 13 ବର୍ଷ ଧରି କିଏ ଜଗି ପାରବା? ସେମାନେ ଭାବିଲେ ଆମେ ଜଗି ନେଇପାରୁ, କିନ୍ତୁ ଲୋକମାନେ ଜଗି ଦେଇଥିଲେ। ତ ବାବା ଦେହ ଛାଡ଼ିଦେଲେ। ବାବା କହିଲେ ଯେ ମୁଁ କେତେ ଦିନ ଯିବି ଆଉ କେବେ ଫେରିବି ତାର କିଛି ନିର୍ଦ୍ଦିଷ୍ଟ ସମୟ ନାହିଁ, ତେଣୁ ମୋତେ କାଁ କର, ତମେ ମୁଁ ଯେନ୍ ଜାଗାରେ ବସୁଛି ଏଇ ଜାଗାରେ ମୋତେ ସମାଧି କରିଦିଅ। ତ ବାବାଙ୍କୁ କାଚ ବାକ୍ସ ଭିତରେ ସମସ୍ତେ ଦେଖିଥିବେ ସମାଧି କରାହେଇଛି, ସେଟାକୁ ତାର ଉପରେ ମାର୍ବଲ ଚଟାଣ ପଟେ। ବାବା ପ୍ରତ୍ୟେକ ଘରେ ଜ୍ୟୋତି ଆକାରରେ ଦର୍ଶନ, ହଜାର ହଜାର ଭକ୍ତଙ୍କ ଘରେ ବାବା ସାରା ପୃଥିବୀର ଘରେ ଯାଇକି ପହଞ୍ଚିଲେ। କିନ୍ତୁ ସେଟା ବି କେବଳ ତାର ଭକ୍ତମାନଙ୍କର ଉପରେ ସିଲେକ୍ସନ୍ ହେଇଯିବ, ସମସ୍ତଙ୍କ ଘରକୁ ବି ଭଗବାନ ନାଇଁ। ସେଥିଲାଗି କାର୍ତ୍ତିକ ମାସରେ ଆମେ ଆଶ୍ୱିନ ପୂର୍ଣ୍ଣିମାରୁ କାର୍ତ୍ତିକ ପୂର୍ଣ୍ଣିମା ମାତ୍ର 30 ଦିନ, 30 ଦିନ ଭିତରେ ବହୁତ ଡିଷ୍ଟ୍ରିକ୍ଟରେ 4ଟା ଜ୍ୟୋତି ଚାଲିଛି। ତ କେତେଟା ଘରକୁ ଯିବେ? 4 ତାରିଖ 12 120, 120 ଦିନ ବାବା ବୌଦ୍ଧ ଜିଲ୍ଲାରେ ଯଦି ଚାହିଁବେ 120 ଘରେ ସେ ଅତିଥି ହେବେ। ସେଟା ବି ଭଗବାନ ସିଲେକ୍ସନ୍ କରିଛନ୍। 2023 ମସିହା କାର୍ତ୍ତିକ ମାସରେ କେବଳ ସେ 120ଟା ଘରେ ଯାଇକି ଅତିଥି ହେବେ। ଏଇଟା ପୁରା ସିଲେକ୍ସନ୍ ହେଇଛି। ତ ସେଥିଲାଗି ଯଦି କିଏ ଭଗବାନଙ୍କୁ ଅତିଥି ରୂପରେ ନେବା ଲାଗି ଚାହୁଁଛନ୍, ତ ହାତ ଛଡ଼ା କରୁନାହିଁ। ତ ନବୀନ ଭାଇଙ୍କ ଘରୁ ଗୋଟେ ଦିନ ନିଅ, କିଛି ଖର୍ଚ୍ଚ ନାହିଁ, କେବଳ କିଛି ପୂଜା ପାଠର ଆଡ଼ମ୍ବର ନାହିଁ। ମାନେ ବହୁତ କିଛି ଆଡ଼ମ୍ବର କରିଛନ୍ତି, କିଛି ନାହିଁ କରିବେ, ଘରେ ନେଇକି ରଖିବେ, ଦୀପଟା ଜଳେଇକି ରଖିବେ। ଆଜି ସନ୍ଧ୍ୟାରୁ କାଲି ଏତିକି ପର୍ଯ୍ୟନ୍ତ, କାଲି ସମସ୍ତେ ଯେନ୍ମାନେ ଆସିବେ, ଭାଇମାନେ ଆସି ଭଜନ କରିବେ। ଆଉ ବେଳାରେ ଯାହା ଖାଇବେ, ଘରେ ଯାହା ରୋଷେଇ ହେଉଛି ସେଥିରେ ଉଷୁନା ରାନ୍ଧୁଛନ୍, ଅରୁଆ ଟିକେ ରାନ୍ଧିବେ, ପିଆଜ ରସୁଣ ନାହିଁ ପକାଇବେ, ଡାଲି ଟିକେ କରିବେ, ଭଜା ଟିକେ କରିବେ, ବାବାଙ୍କୁ ନେଇକି ଅତିଥି ରଖିଦେବେ। ଯଦି ସେ ରୋଷେଇ କଲା ଭିତରେ କିଏ ଗୋଟେ ବୁଢ଼ା କି ବୁଢ଼ୀ ଅଛେ, କିଏ ଅତିଥି ବାହାରୁ ଆସୁଛେ, ଖାଇବା ଲାଗି ମାଗୁଛେ, ତାକୁ ଟିକେ ସେଥିରୁ ଖାଇବାକୁ ଦେବେ। ଇ ଉପରେ ଭଗବାନ ସାରା ପୃଥିବୀରେ ଚାଲିବେ। ଏମିତିକିରି ଭଗବାନଙ୍କୁ 98 ବର୍ଷ ହେଇଗଲାଣି। ତ ସେ ପୁଣି ତାଙ୍କର ଅବତାର ନେବା ଲାଗି ଆସୁଛନ୍। ଆଜି ଯେଉଁମାନେ ଇ ଅବତାର ଦର୍ଶନ କରିଛନ୍, ତ ଆଗାମୀ ଦିନରେ ସେ ଯେତେବେଳେ ତାଙ୍କ ରୂପ ନେବେ, ସେତେବେଳେ ସେ ପ୍ରେମ ସାଇ ଭାବରେ ଆସିବେ, ତାଙ୍କର ରୂପ ବଦଳି ଯାଇଥିବ। କିନ୍ତୁ ଆମେ ଯାହା ଏଇନା କରୁଛୁ, ଯାହା ଶୁଣୁଛୁ, ଆଜି ସୁବୁଳିଆରେ ବହୁତ ଲୋକ ଅଛନ୍, କେତେ ଜଣ ବସିବେ ଆଜି ଦିନରେ? ଯଦି ଏତିକି ଲୋକଙ୍କ ଡାଏରୀରେ ଲେଖିଥିବ, ତ ଯେତେବେଳେ ପ୍ରେମ ସେଇ ଅବତାର ହେବ, ସେ କହିବେ 2023 ମସିହା ନଭେମ୍ବର 19 ତାରିଖ ଦିନ ସନ୍ଧ୍ୟା 7ଟା ବେଳକୁ ମୋର ଭଜନ ସମୟରେ ତମେ ଏତିକି ଲୋକ ବସିଥିବ। ଆମେ ଥିମୁ ନଥିମୁ ଅଲଗା କଥା, କିନ୍ତୁ ଯିଏ ଆଜି ଏଇ ଜିନିଷଟା ମନେ ରଖିଥିବ, ତ 2040 ମସିହା ଆଜି ଦିନଟାକୁ ସେ ମନେ ପକାଇବ। ଭଗବାନ ସବୁ ଜାଣୁଛନ୍ତି। ଏ ଦୀପଟା ଏଇଟା ଇଏ ପୁରା ତାଙ୍କର ନିରାକାର ରୂପ। ଏ ଦୀପ କଥା ଯଦି କହିବେ, ଦୀପରେ ଯିଏ ସେତିକି ନିଷ୍ଠାପର ଭାବରେ ଇଏ କରବା, ତାର ଯେକୌଣସି ଅସୁବିଧା ଆଉ ଯାହା ଏନ୍ସାର ବାବା ଏଇଥିରେ ପାଇଯିବ। ମୁଇଁ ତାର ସାକ୍ଷ୍ୟ ପ୍ରମାଣ ଦେଇଦେବି। ବାବା ଯେତେବେଳେ ଦେହତ୍ୟାଗ କଲେ, ତମେ ଜାଣିଥିବ, ଛୋଟ ଛୋଟିଆ ହେଇଥିଲ। 2012 ମସିହାରେ ବାବା ଦେହତ୍ୟାଗ କଲା ପରେ ମୁଇଁ ପୁଟପର୍ତ୍ତି ଗଲି। ସମସ୍ତେ ବାବାଙ୍କୁ ଯାଇ ଦର୍ଶନ କଲା, ମୋର ମନରେ ଟିକେ ବିଶ୍ୱାସ ନାହିଁ ହେଲା ଯେ ମୁଇଁ ଯେନ୍ ଭଗବାନଙ୍କୁ ନ୍ୟାଚୁରାଲ୍ ଦେଖୁଥିଲି, ସେ ଭଗବାନ ସତରେ କାରଣ ମୋର କଥା ଶୁଣିବେ? ନାଇଁ ଶୁଣିବେ।
ଇ ମନରେ ଭାବନା ନେଇକି ମୁଁ ଗଲି। ଗଲା ପରେ ଯେତେବେଳେ ସମାଧି ଉପରେ ସମସ୍ତେ ଗୋଲାପ ଫୁଲ ଦଉଛନ୍, ମୁଁ ହାତ ଯୋଡ଼ିକି, ମୁଁ ସମସ୍ତେ ଏମିତି ମୁଣ୍ଡିଆ ମାରିଲା, ମୁଁ ଏମିତି କାନଟାକୁ ଦେଇଥିଲି ଯେ ସତରେ ଭଗବାନ ତୁ କହୁଛନ୍ ମୋର କାନରେ କିଛି କହ। ତ କାନଟା ସେତେବେଳେ କିଛିଟା ଖଡ଼ଖଡ଼ ଶବ୍ଦ ହେଇଥିଲା। ମୁଇଁ ପଳେଇ ଆସିଲି କଲବନ୍ଧ ହଲ୍ ଉପରୁ। ହଲ୍ ଉପରୁ ଯେତେବେଳେ ମୁଇଁ ପଳେଇ ଆସିଛେଁ, ତ ମୋର ସେ ସାଙ୍ଗଟା ପଚରାଉଛନ୍ ଯେ ବାବାଙ୍କର କାଣା ଆନ୍ସର୍ ପାଇଲେ? ମୁଁ କହିଲି, ମୁଁ ମଜା କଲି ତାଙ୍କୁ, ଭାଇ ଛାଡ଼, ଯେନ୍ ଭଗବାନଙ୍କୁ ବାରମ୍ବାର ଦର୍ଶନ କରୁଥିଲା ସେ କେବଳ ଏବେ ସମାଧିସ୍ଥ ହେଇଯାଏ, ଆଉ ମାର୍ବଲ ଉପରେ ଦର୍ଶନ କଲେ କିଛି ନା। ଏ ସମୟରେ ମୋ ପାଟିରୁ ବାହାରି ପଡ଼ିଥିଲା ଯେ ପୁଟପର୍ତ୍ତିର ଗୋଟେ ଲେଡ଼ିଜ୍ ଯେଦିନ ମୋର ଘରେ ଯାଇକି ପହଞ୍ଚିବା, ସେଦିନ ମୁଁ ଜାଣିବି ଯେ ଭଗବାନ ମୋ କଥା ଶୁଣୁଛି। ତ ଆମର କଥାର କଥା ଆସେ, ଡ୍ୟୁଟି ସରିଲା ଫେବୃଆରୀ ମାସରେ। ଠିକ୍ ଏପ୍ରିଲ ମାସ 18 ତାରିଖ ଦିନ ପୁରା ଅକର୍ତ୍ତିଆ ଭାବରେ ଗୋଟେ ନ୍ୟୁଜ୍ ଆସିଲା ଯେ ବଲାଙ୍ଗୀର ଦେଇକି ଗୋଟେ ଜ୍ୟୋତି ଆସୁଛି, ଯେନ୍ଟାକି ସୋନପୁର, ବୌଦ୍ଧ, ଫୁଲବାଣୀ ଦେଇକି ସେ ବ୍ରହ୍ମପୁର ଯିବା। କେନୁ ଆସିছে ନାଇଁ ପୁଟପର୍ତ୍ତିରୁ। ସେଇଟା କିଏ ଧରିକି ଆସିଛି? ଗୋଟେ ଲେଡ଼ି। ଆମେ ବହୁତ ଆଗ୍ରହ ସହିତ ନବୀନ ଭାଇ ଯାଇଥିଲୁ, ବୌଦ୍ଧରୁ ତାକୁ ଧରିକି ଆସିଲୁ। ଆସିଲା ବେଳକୁ ଯେତେବେଳେ ଆମେ କହିଲୁ ଯେ, ସେ କହିଲେ ଯେ ପକ୍କା ରାସ୍ତାରୁ କେତେବେଳେ ନାଇଁ ଉଠା। ସେମାନେ କହିଲେ ପକ୍କା ରାସ୍ତାରୁ ନାଇଁ ଯାଉ। ତ ଆମେ ରାନ୍ଧିକଟା ପାଖରେ ସେନାରେ ନେଇକି କଳସ ଫଳସ ଜଗେଇ ଯାଉଛନ୍ତି ଜଗୁ। ସେନେ ଆମେ ଭଗବାନଙ୍କୁ ଟିକେ ମନେ ମନେ ପ୍ରେୟାର କରୁଥିଲୁ ଯେ ଯଦି ଏତେ ପରିଶ୍ରମ କରି ସେ ଆସିଛନ୍, ତ ଆମ ଘରକୁ ଟିକେ ଗଲେ ଭଲ ହୁଅନ୍ତା। ତ ଇ କଥାଟା ଯେତେବେଳେ ଭଗବାନଙ୍କ କାନରେ ପଡ଼ିଛି, ଭଗବାନ ହଁ କରିଛନ୍। ଏ ସମୟ ତାଙ୍କ ଗାଡ଼ି ଷ୍ଟାର୍ଟ ନାଇଁ ହେଲା। ତାପରେ ରାସ୍ତା ଦେଇକି, ଏ ଗାଁ ଦେଇକିରି, ଏ ଗାଁ ବି ଗୋଟେ ପବିତ୍ର ଗାଁ, ସାମ୍ପୁଜୋ ଯାଇଛି, ସାମ୍ପୁଜୋରୁ ଶ୍ୟାମସୁନ୍ଦରପୁର, ଶ୍ୟାମସୁନ୍ଦରପୁରରୁ ଖଜୁରିଆ, ଖଜୁରିଆ ରାମଗଡ଼ ଦେଇକି, ରାମଗଡ଼ ନେଇକି ପୁରୁଣା କଟକ ଦେଇକି ଆମେ ଫୁଲବାଣୀରେ ନେଇକି ପହଞ୍ଚେଇଲୁ। ତ ଫୁଲବାଣୀ ମନ୍ଦିରରେ ଯେତେବେଳେ ପହଞ୍ଚିଲୁ, ସେ ଲେଡ଼ିଜ୍ଟା ଆମ ସମସ୍ତଙ୍କର ଆଡ୍ରେସ୍ ନେଲେ ଆଉ ସେ କହିଲେ ଯଦି କିଏ ପୁଟପର୍ତ୍ତି ଯିବ ନେକ୍ସଟ ଟାଇମ୍ ମୋ ସହିତ ଯୋଗାଯୋଗ କରିବ କହିଲେ, ନମ୍ବର ଦେଲେ, ଆମେ ନମ୍ବର ରଖିଲୁ। ତାଙ୍କର ବାଟ ତକ ଯେତିକି ଯାଇଥିଲୁ ସମସ୍ତେ ମୋବାଇଲ ଧରିକି ଫଟୋ ଭିଡ଼ିଓ ବନା ହେଇକି ସେ ଫୁଲବାଣୀରେ ବି କରିଛନ୍। କିନ୍ତୁ ସେ ମନ୍ଦିରକୁ ଯାଇ ସାରିଲା ପରେ ଆମେ ସମସ୍ତେ ଘରକୁ ଫେରି ଆସିଲୁ। ସେକେଣ୍ଡ ଦିନ ସମସ୍ତେ ସମସ୍ତଙ୍କୁ ଫଟୋ ମାଗୁଛନ୍ ଆଉ ସେ ଭିଡ଼ିଓ ମାଗୁଛନ୍, କାହାରି ମୋବାଇଲରେ ସେ ଭିଡ଼ିଓ ଫଟୋ ନାହିଁ। ମୁଇଁ ମୋର ଡାଏରୀରେ ଲେଖିଦେଇଥିଲି ତାଙ୍କ ନମ୍ବରଟା, ମୁଇଁ ସେଟାକୁ ରଖିଥିଲି। ଯେତେବେଳେ ଏପ୍ରିଲ ମେ ମାସରେ ପୁଟପର୍ତ୍ତି ଗଲି, ମେ 22 ତାରିଖରେ ମୁଁ ଯାଇକି ସେ ନମ୍ବରକୁ କଲ୍ କଲି। ମୁଁ କଲ୍ କଲାବେଳକୁ ସେ ନମ୍ବର କାହାରିକି ଲେଖାଯାଇନି କି ସେ ଯେନ୍ ଆଡ୍ରେସ୍ ଦେଇଥିଲେ ସେ ଆଡ୍ରେସ୍ ସେ ଘରେ କେହି ରହୁନି, ସେଇଟା ସମାପ୍ତ କଲା। ସେନେ ମୋର ମନେ ପଡ଼ିଲା, ପ୍ରକୃତରେ ଭଗବାନଙ୍କୁ ଯାହା କହିଥିଲି ସେ ଯାଇକି ଆମ ଘରେ ପହଞ୍ଚି ନାଇଁ ପାରେ। ତ ମଣିଷ ଯାହା ଭାବେ ତାହା ଆପେ ଆପେ ଭଗବାନ ତାର ଅଜାଣତରେ ଦେଇଦିଏ। ସେଥିଲାଗି ଏ ବିଶ୍ୱାସ ରଖିକି ଏ ନାମର ମହତ୍ଵ ତ ଛାଡ଼ିଦିଅ, ଏ ବିଭୂତିର ଚମତ୍କାରିତା ଛାଡ଼ିଦିଅ, ଭଗବାନଙ୍କର ଯେକୌଣସି ଇଏ କର, କେବଳ ମନେ ପକାଅ, ତ ସେଇଟା ଏତେ ଯେ କାମରେ ଲାଗୁଛି ଆଉ ଏଭଳିଆ ସହଯୋଗ ମିଳୁଛି ବୋଲେ ଭଗବାନ ତାର ସଖା ସହୋଦର ହେଇକି ତାକୁ ସାହାଯ୍ୟ କରୁଛନ୍, ସେଟା କହିଲେ ନାଇଁ ସରେ। ଏ ଦିନ ପାଇଯିବା, ସକାଳ ପାଇଯିବା, ଆମର ଏ ଜୀବନ ବି ସରିଯିବ। ତେଣୁ ତମେ ସମସ୍ତେ ଭାଗ୍ୟବାନ, ଆମେ ବି ଭାଗ୍ୟବାନ। ଭଗବାନଙ୍କର ଚରଣାଶ୍ରିତ ହେଇକି ଆମର ଏଇ ଆନନ୍ଦ ଆଉ ଏଇଟା ଆମର କାର୍ଯ୍ୟକ୍ରମ ଲାଗୁଛି। ତାପରେ
ଜୟ ଜଗଦୀଶ ହରେ ସ୍ୱାମୀ ସତ୍ୟ ସାଇ ହରେ।
ସୁଖିନୋ ଭବନ୍ତୁ, ସମସ୍ତ ଲୋକାଃ ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ବୋଲୋ ଭଗବାନ ଶ୍ରୀ ସତ୍ୟ ସାଇ ବାବାଜୀ କି ଜୟ। परमं पवित्रं बाबा विभूति परमं विचित्रं लीला विभूति प्रदातं बाबा।
ईश्वराय विद्महे सत्यदेवाय धीमहि।
ॐ ब्रह्मार्पणं ब्रह्माहवि ब्रह्माग्नौ ब्रह्मणाहुतं ब्रह्मैव तेन गन्तव्यं ब्रह्मकर्म समाधिना। अहं वैश्या प्राणिनां देहमाश्रितम्।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରିବେ। ରହୁଛି, ଜୟ ସାଇରାମ।